हुआ? ये लोग का मस्ती अभी तक कंप्लीट नहीं हुआ।
ठीक है, ठीक है, ठीक है, चलो, कल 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 निकल निकल देखेगा, चलो।
ହାଇ ଫ୍ରେଣ୍ଡସ୍, ମୁଁ ଲକି ସ୍ୱାଗତ ଜଣାଉଛି ଆପଣମାନଙ୍କୁ ବ୍ଲଗର କୁଇନ୍ ଲକିର ଗୋଟେ ନୂଆ ଭିଡ଼ିଓକୁ। ଏବେ ମୁଁ 3-4 ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ତାପରେ ମୁଁ ଆଉ ଭିଡ଼ିଓ ବନେଇନି। ବନେଇନି ତ ଅପଲୋଡ଼ କ'ଣ କରିବି, ବନେଇନି ହିଁ। କାରଣ ଏଇଟା କି ମୋର ଦେହ ଖରାପ ଥିଲା, ମୋ ଦେହ ଟିକେ ଭଲ ନଥିଲା, ଥଣ୍ଡା ଜ୍ୱର ଲାଗିକି ଥିଲା। ଆଉ କାଲି ମୁଁ ଭାବିଲି, କାଲି ତ ଥିଲା ଆମର କେଦାର ବ୍ରତ, କେଦାର ବ୍ରତରେ କିଛି ଭିଡ଼ିଓ ଅପଲୋଡ଼ କରିବି। କିନ୍ତୁ ମୁଁ କ'ଣ କରେ, ମୋ ଶାଶୁ ସବୁ କରିଦିଅନ୍ତି ଗାଁରେ, ତ ଆମେ ଦୁଇ ଯା ଏଠି କିଛି କରିବାକୁ ପଡ଼େନି ଆମକୁ। ତ ଆମେ କ'ଣ ଅପଲୋଡ଼ କରିବୁ? ମୁଁ ଭାବିଲି ମୁଁ ଯେଉଁ ବନେଇବି କ୍ଷୀରି, ବଡ଼ା ଏସବୁର ଭିଡ଼ିଓ ଅପଲୋଡ଼ କରିବି କି ଭାବିଲି। କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା ମୋର, ମୋ ହଜବେଣ୍ଡ ଘରେ ଥିଲେ, ତ ତାଙ୍କ ସାମ୍ନାରେ ଭିଡ଼ିଓ ବନେଇବାଟା ମୋ ଦ୍ୱାରା ହେଉନି। ହେବ କିନ୍ତୁ ବନେଇଲା ପରେ ମୋତେ କଥା ଶୁଣିବାକୁ ପଡ଼ିବ। ଯଦି କିଛି ଗଡ଼ବଡ଼ ହେଇଗଲା ଇଆଡ଼େ ସିଆଡ଼େ, ତୁମର ତ ଭିଡ଼ିଓ ଉପରେ ନଜର ଥିଲା ଆଉ ଭିଡ଼ିଓ ବନେଇବାରେ ଲାଗିଛ, ଆଉ ତୁମର ଏ ଧ୍ୟାନ ଅଛି କି, ଏସବୁ ଶୁଣିବାକୁ ପଡ଼ିବ। ତ ଛାଡ଼, ଭିଡ଼ିଓ ତ ଯିବ ଯିବ, ଆଜି ନହେଲେ କାଲିକି ମୁଁ ପୋଷ୍ଟ କରିବି, କିନ୍ତୁ କଥାଟା ନ ଶୁଣିବାର ଅଛି ମୋତେ। ଏହା ଭାବିକି ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ତ ଆଜି ଭାବୁଛି କିଛି ବନେଇବା। ତ ସମସ୍ତଙ୍କ ଘରେ ପ୍ରୋବ୍ଲେମଟା ଥିବ ଯେ ସମସ୍ତଙ୍କ ଘରେ ଜଣେ ଖାଇବାରେ ଜଣଙ୍କୁ ଏଇଟା ପସନ୍ଦ ଥିବ, ଆଉ ଜଣଙ୍କୁ ସେଇଟା ପସନ୍ଦ ଥିବ, ଆଉ ଜଣଙ୍କୁ ସେଇଟା ପସନ୍ଦ ଥିବ। ତ ସମସ୍ତେ ସବୁ ଜିନିଷ ଖାଆନ୍ତିନି, ସମସ୍ତେ ସବୁ ଜିନିଷ ଖାଆନ୍ତିନି। ତ ଆମକୁ ସବୁବେଳେ ଝିଅମାନଙ୍କୁ, ବୋହୂମାନଙ୍କୁ, ଯେଉଁ ଘରେ ଯିଏ ରୋଷେଇ କରନ୍ତି, ସେମାନଙ୍କର ଟେନସନ୍ ଗୋଟେ ଥାଏ, ଆଜି କ'ଣ ରୋଷେଇ କରିବା, ଆଜି କ'ଣ ରୋଷେଇ ହେବ। ସନ୍ଧ୍ୟା ହେଲେ, ସକାଳ ହେଲେ ଗୋଟେ ଟେନସନ୍ ସମସ୍ତଙ୍କ ମୁଣ୍ଡରେ ଥାଏ, ଆଜି କ'ଣ ରୋଷେଇ କରିବି। ସବୁବେଳେ ସେଇଟା କିଛି ନୂଆ କରିବି, ଏ ଚିନ୍ତାଧାରାଟା ଥାଏ। ତ ଯେଉଁଟା କି କିଏ ଖାଆନ୍ତିନି, ତ ସେଇଟାକୁ ଆମେ ଛାଡ଼ିଦେଲେ ତ ଠିକ୍ ହେବନି। ଯେଉଁଟା ଯିଏ ଖାଉନାହାନ୍ତି ତାକୁ ଅଲଗା ତରିକାରେ ବନେଇକି ତାକୁ ହିଁ ଖୁଆଇବା, ତାକୁ ହିଁ ଖୁଆଇବା। ଯିଏ ଖାଇବନି ତାକୁ ହିଁ ଦେବା ସେ ଆଇଟମ୍, ବଢ଼ିଆ ଲାଗିବ ନା? ତ ଅଲଗା ତରିକାରେ କ'ଣ ମୁଁ ଆଜି କ'ଣ ବନେଇବି ବୋଲି ଭାବୁଛନ୍ତି ଆପଣମାନେ? ଗୋଟେ ମିନିଟ୍, ମୁଁ ଆଣୁଛି। ଆଜି ବନେଇବା ଆମେ ତୁରୁଡ଼ା। ଏଟାକୁ କୁହନ୍ତି କୁନ୍ଦୁରି, କ'ଣ କୁହନ୍ତି ଜାଣିନି, କିନ୍ତୁ ଆମ ବ୍ରହ୍ମପୁରିଆ ଭାଷାରେ କୁହନ୍ତି ତୁରୁଡ଼ା। ଆଜି ତୁରୁଡ଼ାର ଗୋଟେ ରେସିପି ବନେଇବି। ଆଉ ଯେଉଁମାନେ ତୁରୁଡ଼ା ଖାଉନାହାନ୍ତି ସେମାନେ, ମୁଁ 100% ସିଓର ଦେଇ କହୁଛି, ଏମିତି ବନାନ୍ତୁ, ହାଣ୍ଡି ଖାଲି ହେଇଯିବ ପୁରା। ତ ଆଜି ଆମେ ତୁରୁଡ଼ା ଆଉ ବୁଟର ଗୋଟେ ରେସିପି ବନେଇବା। ଭାବୁଥିଲି ଆଜି ଭିଡ଼ିଓ ହେବନି, ଦେଖାଯାଉ ଆଜି ବନେଇଲେ ମୁଁ କେବେ ପୋଷ୍ଟ କରୁଛି ଜାଣିନି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ବହୁତ ଲେଟ୍ରେ ଜଣାଉଛି, ସେଥିପାଇଁ ସରି। ଆଉ ତୁରୁଡ଼ା ବୁଟର ରେସିପିଟା ଆଶା କରୁଛି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସାଙ୍ଗସାଥି ସମ୍ପର୍କୀୟ ସମସ୍ତଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି। ଷ୍ଟାର୍ଟ କରିବା ଏବେ ରେସିପି। ଏବେ ମୁଁ କଡ଼ାଇ ବସେଇଲି। କଡ଼ାଇ ଗରମ ହେଲା ପରେ ଏଥିରେ ଆମେ ଦେବା ତେଲ।
ଏବେ ଆମର ତେଲ ଗରମ ହୋଇସାରିଛି, ଏଥିରେ ଦେଇଦେବା ତୁରୁଡ଼ା। ତୁରୁଡ଼ାକୁ ପ୍ରଥମେ ଆମେ ଭାଜିକି ବାହାର କରିଦେବା ପ୍ଲେଟ୍କୁ।
ଏବେ ଦେଖନ୍ତୁ, ଆମ ତୁରୁଡ଼ା ଭଲସେ ଫ୍ରାଏ ହେଇଯାଇଛି। ଆକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ତୁରୁଡ଼ାକୁ ଏବେ ମୁଁ ପ୍ଲେଟ୍କୁ ବାହାର କରିଦେଲି। ଦେଖୁଛନ୍ତି, ଏଇଠି ନେଇଛି ମୁଁ ଅଳ୍ପ ଟିକେ ବୁଟ ଆଉ ତୁରୁଡ଼ା। ଏଇଠି କଡ଼େଇ ଯେଉଁ ବଳକା ତେଲ ଥିଲା, ସେଥିରେ ମୁଁ ଦେଇଦେଲି ଜିରା ଆଉ ସୋରିଷ।
ଏବେ ଦେଇଦେବା ଏଠି ପିଆଜ। ପିଆଜକୁ ଆମେ ଭଲସେ ଭାଜିଦେବା। ପିଆଜ ଭାଜି ହେଲା ପରେ ସେଥିରେ ଆମେ ଆଡ଼୍ କରିବା ଟମାଟୋ। ଟମାଟୋକୁ ପିଆଜରେ ଭଲସେ ମିଶାଇଦେବା। ମିଶାଇଲା ପରେ ପିଆଜ ଯେତେବେଳେ ସଫ୍ଟ ହେଇଯିବ, ତାପରେ ଆମେ ଏଥିରେ ସବୁ ମସଲା ଆଡ଼୍ କରିଦେବା। କାଶ୍ମୀର ଚିଲି ପାଉଡ଼ର, ଚିଲି ପାଉଡ଼ର, ଗରମ ମସଲା, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଟିକେ ମୁଁ ପକାଇଦେଲି। ଏବେ ଭଲସେ ଆକୁ ମିଶାଇଦେବା। ଏଇଠି ମୁଁ ଅଦା ରସୁଣ ପେଷ୍ଟ କିଣିକି ଆଣିକି ପକାଇଛି। ତ ଆପଣମାନେ ଅଦା ରସୁଣ ଘରେ ପେଷ୍ଟ ବନେଇଲେ ଭଲ ରହିବ ଆହୁରି।
ଏବେ ଏଇଠି ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇଲା ପରେ ଆକୁ ଆମେ ଭଲସେ ମିଶାଇଦେବା। ସିଝେଇକି ରଖିଥିବା ବୁଟ ଆଉ ଛାଣିକି ରଖିଥିବା ତୁରୁଡ଼ାକୁ ମୁଁ ଏଥିରେ ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ଭଲସେ ମୁଁ ଏଟାକୁ ମିଶାଇଦେଲି। ମିଶାଇଲା ପରେ ଆମେ ଆକୁ ପାଣି ଦେଇକି 10 ମିନିଟ୍ ଘୋଡ଼େଇକି ରଖିଦେବା। ଏବେ 10 ମିନିଟ୍ ହେଇସାରିଛି, ଆମେ ଘୋଡ଼ଣୀ ବାହାର କରିକି ଦେଖିବା। ଦେଖନ୍ତୁ, ଆମର ତୁରୁଡ଼ା ବୁଟ ଚିଲି ରେଡ଼ି ହେଇଯାଇଛି। ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଛି, ଟେଷ୍ଟି ବି ସେମିତି ଲାଗିବ। ଆପଣମାନେ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ।
ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି! ଓହୋ, ମୋତେ ଏବେ ହିଁ ଭୋକ ଲାଗିଲା। ଖାଇବା, ବସ ବସ, ଖାଇବା। ଆରେ ହେଇ, ମୁଁ ତ ଡାଲି ବନେଇନି। ଖାଇବା କହୁଛି, ଡାଲି ବନେଇବା ନା ଆଉ। ଏଇଟା ହେଇଗଲା, ଭାତ ହେଇଗଲା। ଏବେ କରିଦେବା ଆମେ ଟିକେ ଡାଲି। ଦେଖିପାରୁଛନ୍ତି, ଡାଲି, ବୁଟ, ତୁରୁଡ଼ା ମସଲା ଆଉ ଭାତ।
ଆଜି ଆମେ ଏହା ଖାଇବୁ। ତ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଟ୍ୟାପ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ। ହାଜରା ବାହାର ଗଇ, ହାଜରା ବାହାର ଗଇ। ଯଦି ଖାଇଲା ବେଳେ କିଛି ଭିଡ଼ିଓ ହବ ତାହେଲେ ଛାଡ଼ିବି, ନହେଲେ ନାହିଁ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Good night, good night, bye bye.